ପଳେଇଲେ। ସେ ଆସିଥାନ୍ତେ, ଭଙ୍ଗା ଟ୍ରେନ୍ ଦେଖିଥାନ୍ତେ, ଲୋକ କି ଅବସ୍ଥାରେ ଅଛନ୍ତି, ଡେଡ୍ ବଡି ଦେଖିଥାନ୍ତେ, ବନ୍ଧା ହେଇ ପଡ଼ିଛି। ଆମେ ଯାଇଥିଲୁ କଟକ ହସ୍ପିଟାଲ, ପଡ଼ିଛନ୍ତି ସିରିୟସ୍ ହେଇକି, ବାଲେଶ୍ୱରରେ ପଡ଼ିଛନ୍ତି। ଏ ଲୋକମାନଙ୍କୁ କେମିତି ଭଲ କରାଯିବ, ଟ୍ରିଟମେଣ୍ଟ କରାଯିବ? ଭୁବନେଶ୍ୱରରେ ଏତେ ଡାକ୍ତରଖାନା, ଆଡମିଟ୍ କର।
ବର୍ତ୍ତମାନ ପରିସ୍ଥିତି ଦେଖିଲେ ପ୍ରଶାସନ କ'ଣ ପଦକ୍ଷେପ ନେବା ଦରକାର?
ନିହାତି ଆଗ ଯେଉଁମାନେ ଇଞ୍ଜୋର୍ଡ ହେଇ ପଡ଼ିଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଦରକାର। ତାଙ୍କୁ ଟ୍ରିଟମେଣ୍ଟ କରି ଭଲ କରି ଘରେ ଛାଡ଼। ଯେଉଁ ପରିବାର ଏଇନା ଅଛନ୍ତି, ଘରକୁ ଯାଇପାରୁନାହାନ୍ତି, ସେ ପରିବାରକୁ ତାଙ୍କ ଘରେ ଛାଡ଼ ଏବଂ 10 ଲକ୍ଷ ପରିବର୍ତ୍ତେ ମିନିମମ୍ 20 ଲକ୍ଷ ତାଙ୍କୁ ଦିଅ। ଏବଂ ମୁଖ୍ୟମନ୍ତ୍ରୀ ଦେଇଛି 4 ଲକ୍ଷ, ତାଙ୍କୁ 10 ଲକ୍ଷ ଦିଅ। ପ୍ରତି ପରିବାରକୁ ଗୋଟେ ଚାକିରି ଦିଅ। ରେଳବାଇ ଭୁଲ ପାଇଁ ଆକ୍ସିଡେଣ୍ଟ। ଏଡ଼େ ବଡ଼ ଘଟଣା ଓଡ଼ିଶାରେ କେବେ ହେଇନଥିଲା। 400 500 ଲୋକ ମରିଛନ୍ତି, 3000 ଲୋକ ଇଞ୍ଜୋର୍ଡ ହେଇ ଟ୍ରିଟମେଣ୍ଟ ହେଉଛନ୍ତି।
ପ୍ରଧାନମନ୍ତ୍ରୀ ଆସିଥିଲେ ସ୍ଥିତି ଦେଖିବା ପାଇଁ, କ'ଣ କହିବେ?
ସେ ଆସିଲେ, ଓହ୍ଲେଇଲେ ତାଙ୍କ କ୍ୟାମ୍ପରେ।